ହରେ କୃଷ୍ଣ। ବର୍ତ୍ତମାନ ଆମେ ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ ଯାଉଛୁ। ଏଇଟା ହେଉଛି ବସଷ୍ଟାଣ୍ଡ ଅଛି, ଆକୁ ଦେଖିବା। ଭିଡ଼ିଓ ବହୁତ ଜବରଦସ୍ତ ହେବ, ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ ରୁହନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ବର୍ତ୍ତମାନ ଷ୍ଟାର୍ଟ ହେଲା, ଦେଖୁଥିବେ ସେଇ ପାହାଡ଼ ଉପରେ ଯାଉଛି, ସେଠିକି ଆମେ ଯିବୁ ରାତିରେ। ଆମେ ଦିନ ବେଳେ ଯାଇପାରୁନି, ଆମର ତିନି ଜଣ ଯାଇଥିଲେ, ଆମେ ରାତି ଯାଉଛୁ, କିନ୍ତୁ ଭଲ ଲାଗିବ ରାତି ଯିବା ପାଇଁ। ବାଡ଼ି ଗୋଟେ ଗୋଟେ ଧରିବୁ। कितना रुपया? हम वापस करेंगे आपको, कितना दे?
अभी 20 देना है, जब करोगे वापस तो हम वापस 10 रुपये।
हाँ, ठीक है। ଦେଖନ୍ତୁ, ଆମେ ଟେଙ୍ଗା ନେଇକି ଯିବୁ, ଯଦି ଆମେ ରିଟର୍ନ କରିବୁ ତାହେଲେ 10 ଟଙ୍କା ଲେଖା ଦେବ। ହଁ, ତିନିଟା ଆଣି ଆସ, ବାଛ।
ବାଛିବୁ କଣ ଧରିବୁ?
ଭଲ ଟିକେ ବାଛିବ। ନିଅ ଯୋଉଟା ଧର, ତୁମେ ଯୋଉଟା ପସନ୍ଦ ଲାଗିବ ନେଉନ ବାଛିକି। ବାସ୍, ଠେଙ୍ଗା ହେଇଗଲା। ଉପରକୁ ଉଠିବା ପାଇଁ ଠିକ୍ ଭଲ ଲାଗିବ। ଆମେ ଠେଙ୍ଗା ଗୋଟେ ଗୋଟେ ଧରିଲୁ, ବୈଷ୍ଣବ ଦର୍ଶନ କରିବା ପାଇଁ ଯାଉଛୁ। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଗକୁ ଦେଖିବା, ଜବରଦସ୍ତ ହେବ। ଭିଡ଼ିଓଟି କଣ୍ଟିନ୍ୟୁ ରହିବେ, ବହୁତ ଭଲ ଜବରଦସ୍ତ ଏନ୍ଜୟ ହେବ। ଆପଣ ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ। ଦର୍ଶନ କରିବା ପାଇଁ ଦେଖନ୍ତୁ, ଠେଙ୍ଗା ଗୋଟେ ଗୋଟେ ଧରିଛୁ। ସବୁ ରହିଛି ଏଇଠି, ଯିବା ଆସ। ଦେଖନ୍ତୁ, ଆମର ମଉସା ବି ଧରିଛନ୍ତି ବାଡ଼ି। ସମସ୍ତେ ଆମେ ଯାଉଛୁ, ଯିବା। ଏଠି ସବୁ ବାନା ବାନ୍ଧିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସାକ୍ଷୀ ରଖିଛନ୍ତି ବୈଷ୍ଣବ ଦେବକୁ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଦେଖୁଥାନ୍ତୁ ଆପଣମାନେ। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ ଦେଇ ଆମେ ରାତିରେ ଯାଉଛୁ। ଦେଖିବୁ ଉପରେ ପାହାଡ଼ ଜଳୁଛି, ସେଇଠିକି ଆମେ ଯିବୁ। ଦେଖନ୍ତୁ, ଏଇଠି ଜଳୁଛି, ସେଇଠିକି ଯିବୁ ବୈଷ୍ଣବ ଦେବୀ ଦେଖନ୍ତୁ ପାହାଡ଼ ଉପରକୁ। ହଁ, ମମତା, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଆରେ ବାବା।
ଆମର ପିଲା ଲୋକ ସେମାନେ ଦିନ ବେଳେ ଯାଇଥିଲେ, ମଙ୍ଗଳ ସିଂ ଏବଂ ଆମର ପାଣ୍ଡୁ, ଆଉ ଜଣେ ବେଣ୍ଡିଆ ଟୋକା ଯାଇଥିଲେ। ଆମେ ବର୍ତ୍ତମାନ ବୁଢ଼ାମାନଙ୍କୁ ନେଇକି ମୁଁ ଯାଉଛି। ଚିକୁ ଯାଇଥିଲେ, ମୁଁ ବର୍ତ୍ତମାନ ବୁଢ଼ାମାନଙ୍କୁ ନେଇକି ଯାଉଛି ସାଙ୍ଗରେ। ସାଥିରେ ଯିବୁ ଆମେ, ରାତିରେ ଦର୍ଶନ କରିକି ଆସିବୁ ବୈଷ୍ଣୋ ଦେବୀ। ବହୁତ ସୁନ୍ଦର ହେବ ପୁରା ଷ୍ଟାର୍ଟ, ପୁରା ଆମକୁ ପୁରା ଖୁସି ଲାଗୁଛି ରାତିରେ ଯିବା। ଗୋଟେ ଦେଖନ୍ତୁ, ଭାଡ଼ି ଗୋଟେ କିଣିକି ଆଣିଥିଲି, ଭାଙ୍ଗିଗଲା ଭାଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବାଡ଼ି ଯାଉ ଯାଉ ଭାଙ୍ଗି ଯାଉଛି, ମାନେ ଏମିତି ଠକି ଦେଉଛନ୍ତି। ଖାଲି ଆଲୁକା ଜଏଣ୍ଟ କରିଦେଇଥିଲେ, ଆଉ ଜାଣିହେଲା ନାହିଁ, ମଝିରେ ଜଏଣ୍ଟ ଥିଲା। ବାଡ଼ି ଭାଙ୍ଗି ଯାଉଛି। ଦେଖିବା, ଆଉ ଗୋଟେ ନୂଆ ବାଡ଼ି କିଣିବାକୁ ପଡ଼ିବ ଆଉ କ'ଣ। ମାନେ ସିଏ ହଁ, ପ୍ରଭୁ ପଳେଇ ଆସିଲେଣି ଦର୍ଶନ କରି। କେମିତି ଲାଗିଲା ଦର୍ଶନ କଲ?
ବଢ଼ିଆ ଲାଗିଲା।
ହଁ, ଭିଡ଼ କେମିତି ଥିଲେ?
ସୁନ୍ଦର।
ଭିଡ଼ କେମିତି?
ଗଲାବେଳକୁ ଭିଡ଼ କମ୍ ଥିଲା, କିନ୍ତୁ ଏବେ ବଢ଼ିଗଲାଣି। ଆମର ବହୁତ ଭକ୍ତ ଶୋଇଛନ୍ତି ସେଠି।
ଶୋଇଛନ୍ତି?
ହଁ।
ତାହେଲେ ସକାଳେ ଆସିବେ?
କାଲି ସକାଳେ ଆସିବେ।
ଦେଖିବା, ଆମେ ଯାଉଛୁ, ଆମ ଭକ୍ତମାନଙ୍କୁ ଭେଟିବୁ। ସେମାନେ ବର୍ତ୍ତମାନ ସେଠି ଶୋଇବେ। ଆମର ଠିକ୍ ଅଛି, ଅଳ୍ପ ସମୟ ରହିଲା, ଯାଉଛୁ।
ଶୋଇକି ଦର୍ଶନ କରି ଆରାମସେ ଆସିବେ।
ଦେଖନ୍ତୁ ସବୁଆଡ଼େ କେମିତି। ପାଣ୍ଡୁମାନେ ଦର୍ଶନ କରିକି ପଳେଇ ଆସିଲେ। ବର୍ତ୍ତମାନ ଆମେ ଯାଉଛୁ ରାତିରେ। ରାତି ଗଲେ ଭଲ ଲାଗିବ, ଏତେ ଝାଳ ବାହାରିବନି, ଖରା ନାହିଁ କିଛି। ବର୍ତ୍ତମାନ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ, ଯାଉଛୁ ବର୍ତ୍ତମାନ। ଦେଖନ୍ତୁ ସୁନ୍ଦର ଗେଟ୍ଟା କେମିତି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲାଇକ୍ ସେୟାର ମଧ୍ୟ କରନ୍ତୁ। ବୈଷ୍ଣବ ଦେବୀକୁ ଯେଉଁମାନେ ଭଲ ପାଉଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଲାଇନ୍ଟା ଆମର ବୁଢ଼ାମାନେ ଗଲେ, ଏଠି ଛିଡ଼ା ହେଇକି ନା ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଠି ଚେକିଂ ହେବ, ଚେକିଂ ହେଇସାରିଲା ପରେ ଆମକୁ ଛାଡ଼ିବେ। ବର୍ତ୍ତମାନ ଯିବୁ ଆମେ। ବୁଢ଼ାର ଆସୁଛନ୍ତି ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ବହୁତ ସାରା ଲୋକ ଯାଉଛନ୍ତି, ବହୁତ ଆନନ୍ଦ ଲାଗୁଛି। ବହୁତ ଗେଟ୍ ପାଖରୁ ଆମର ପାସ୍ କରିକି ଆସିଲୁ, ବର୍ତ୍ତମାନ ଆମେ ଯାଉଛୁ। ବେଶ ଗୁଡ଼ା ନାତ ମାରୁଛି, ଡେଞ୍ଜର ଗୁଡ଼ା ହେ। ହରେ କୃଷ୍ଣ, ଜୟ ବୈଷ୍ଣବ ଦେବୀ କି। ଆପଣମାନେ ଦର୍ଶନ କରନ୍ତୁ। ବୈଷ୍ଣବ ଦେବୀ ଯାଉଛୁ ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି। ଧୀରେ ଧୀରେ ଯିବା, ଯେହେତୁ ରାତି ଅଛି, ହେଲେ ବି ଆମର କ୍ୟାମେରା ଆସୁଛି ଭଲ। ଏଇ ନେଇ ଆଉ ଅଛି ଆହୁରି ବାକି। ପୁରା ସିନେରୀ ଦେଖନ୍ତୁ, ସାଇଡ଼ରେ ଭଲ ହେଇଛି।
चलो चलो, आगे बढ़ो, धीरे धीरे चलते रहो, आगे देखा जाएगा। धीरे धीरे चलते रहो। वैष्णवी देवी दर्शन करके लिए हम चल रहे हैं रात में। अच्छा से देख लो वीडियो, पूरा ज़बरदस्त हो जाएगा। देखने के लिए आप लाइक और शेयर जरूर करो। हरि बोल, जय जगन्नाथ। ठीक लेके ଯାଉଛି ଆଉ ଗୋଟେ, ଯେହେତୁ ଭାଙ୍ଗିଗଲା ଗୋଟେ। ଯିବାକୁ ଏପଟେ ଘୋଡ଼ା ଅଧିକ ଅଛନ୍ତି ଏପଟେ ସାଇଡ଼୍ରେ। ବର୍ତ୍ତମାନ ଧୀରେ ଧୀରେ ଉଠାଣି ଆସିଲାନି, ଦେଖିବା ଚାଲନ୍ତୁ। ଘୋଡ଼େ ହାଜା ଯାଉଛନ୍ତି, ଦେଖିବା ଆକୁ। ବର୍ତ୍ତମାନ ରାତି। ହରି ବୋଲ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଚଢୁଛୁ ନା ଘାଟି, ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ ଯାଉଛୁ। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆପଣ ମଧ୍ୟ ଲାଇକ୍ ସବସ୍କ୍ରାଇବ କରିବେ। ଆପଣଙ୍କ ନିହାତି ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବା ସପୋର୍ଟ ଦେଲେ ଆଗକୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣ ଦେଖିବେ ଆଉ ଭଲ ଲାଗିବ, ଆମମାନଙ୍କୁ ଖୁସି ଲାଗିବ। ଚଲୋ ଚଲୋ, ଆଗେ ବଢ। ସାଇଡରେ ଏଇ ଝାଡ଼ୁରେ ବାପା ଉଠାଣିଟା ପଡୁଛି, ଆମେ ଚାଲି ଚାଲି ଯାଉଛୁ। ପୁରା ଟେଙ୍ଗା ଧରିଛି, ଦେଖନ୍ତୁ କେତେ ଉଠାଣି ପଡୁଛି। ଆପଣଙ୍କୁ ଦେଖାଉଛି, ଆମର ପ୍ରଭୁଜୀ ମାନେ ଦର୍ଶନ କରିକି ଆସିଲେଣି, ଯିବାକୁ ଦେଖିବା। ଏ ଦେଖନ୍ତୁ, ପ୍ରଭୁ ଆସିଛନ୍ତି। ଆସନ୍ତୁ ଆସନ୍ତୁ ପ୍ରଭୁ ଆସନ୍ତୁ, ଧୀରେ ଧୀରେ ପାଦ ପକେଇ ପକେଇ ଆସ। ଏବେ ପ୍ରଭୁଜୀ ସେମାନେ ସକାଳୁ ଯାଇଥିଲେ, ପ୍ରାୟ କେତେଟା ବେଳେ ପହଞ୍ଚିଲେ ଆପଣ?
ପହଞ୍ଚିଲୁ ଗୋଟାକରେ।
ସେମାନେ ଗୋଟାକରେ ପହଞ୍ଚିଲେ, ବର୍ତ୍ତମାନ ଏଇନା ଫେରୁଛନ୍ତି। ବର୍ତ୍ତମାନ କେତେଟା ହେଲା ଟାଇମ? 10ଟା 9ଟା କେତେ ହେଇନି। ହଉ ଆସନ୍ତୁ ପ୍ରଭୁ। ଏକୁଟିଆ ଆଉ କିଏ?
ସେ ଆଉ ଜଣଙ୍କୁ ମୋ ସାଙ୍ଗରେ ଯାଇଥିଲେ, ସେ ବୁଢା ହଉଛି, ସେ କୁଆଡେ ଗଲେ ମୁଁ ଆଉ ପାଉନି।
ଆଚ୍ଛା, ହଉ ଚାଲନ୍ତୁ।
ଏଇଠୁ କେମିତି ଯିବା?
ଧୀରେ ଧୀରେ ଚାଲନ୍ତୁ।
ନା।
ବସଷ୍ଟାଣ୍ଡ ଚାଲିକିରି।
ଚାଲିକିରି କେତେ ବାଟ?
ଆଉ ଅଛି, ଚାଲ, ଦୂର, ବହୁତ ଦୂର ଅଛି।
ବହୁତ ଦୂର।
ଦେଖା ହେଲା, ତାଙ୍କ ସହିତ କଥା ହେଲୁ। ପ୍ରାୟ ସେ 9ଟାରୁ ଯାଇଥିଲେ, ବର୍ତ୍ତମାନ ଏଇନା ଫେରୁଛି 9ଟାରେ। ଦିନ ବେଳେ ଯାଇଥିଲେ ସେମାନେ। ଆମେ ଯାଉଛୁ। ବହୁତ ପରିଶ୍ରମ ଅଛି ରେ ଭାଇ। ଉଫ୍, କଣ କରାଯିବ, ଚାଲିବା ଅଭ୍ୟାସ ନାହିଁ। ଏଇଭଳିଆ ଉଠାଣି, ଜଙ୍ଗଲ ଜାଗା ଲୋକ ହେଇଛି, ଆମେ ଚାଲି ପାରୁଥିନେ, ମାନେ କଣ କରାଯିବ? ବୁଢା ବୁଢା କଣ କରିବେ? ଟେଙ୍ଗା ଧରିକି ମୁଁ ଅଣନାଇତ ହେଇଯାଉଛି। ଓ ଓଡ଼ିଶାବାସୀ ଲୋକ, ହେ ଦୟା କର, ଲାଇକ୍ ସବସ୍କ୍ରାଇବ ଟିକେ କର। ଯୋଉ ପରିଶ୍ରମ ହଉଛି। ଉଫ୍, ଦେଖନ୍ତୁ ଏପଟେ ସହର ଜଳୁଛି କେତେ ତଳେ। ଦେଖ, ଆମ ଉପରକୁ ପଳେଇ ଆସିଲୁ, ଟପ୍ ଉପରକୁ।
ଆମେ ଘୋଡ଼ା ରାସ୍ତାରେ ସେ କହିଲେ ଘୋଡ଼ା ରାସ୍ତାରେ କମ ବାଟ ନୁହେଁ।
ଚାଲ ଚାଲ, ଧୀରେ ଧୀରେ ଚାଲ। ହଁ?
କୋଉ ରାସ୍ତା ଗଲେ କମ ବାଟ? ଘୋଡ଼ା ରାସ୍ତା ନା ବାଟ?
ଏଇଟା ଚାଲିବା ରାସ୍ତା ସର୍ଟକଟ। ଧୀରେ ଧୀରେ ଚାଲ, ଏତେ ଇଏ ହବ ନାହିଁ। ଆମେ ଯାଉଛୁ ଧୀରେ ଧୀରେ। ସେମାନେ ଫୁଲ ଜବରଦସ୍ତ ଚାଲିକି ଯାଉଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲି ପାରୁନି। ଉଫ୍, ଶଳା ବୁଢାଠୁ ମୁଁ ସାତ ଦିନ ହେଇଯାଉଛି, କଣ କରାଯିବ? ଚାଲ ଚାଲ, ଆଗେ ବଢ। ଜୟ ମାତା ଦି। ଆପଣମାନେ ଟଏଲେଟ ବି ଗାଧେଇ ପାରିବେ, ଝାଡ଼ା ବି ଯାଇପାରିବେ। ବହୁତ ସିଷ୍ଟମ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୁଁ କାକୁଡ଼ି ଖାଇ ଖାଇ ଯିବି, ଯେହେତୁ ଏନର୍ଜି ଟିକେ କମିଗଲାନି, କାକୁଡ଼ି ଟିକେ ଖାଇଲେ ଭଲ ଲାଗିବ। ଆପଣ ଦେଖୁଛି କାକୁଡ଼ି ଦେଖନ୍ତୁ, 5 କିଲୋମିଟର ଏପଟେ 6 କିଲୋମିଟର। ଆମେ ବର୍ତ୍ତମାନ 5.53 କିଲୋମିଟରକୁ ଯିବୁ। ଏଠି ଦିଟା ରାସ୍ତା, ଏପଟେ ଘୋଡ଼ା ବାଲା ରାସ୍ତା ଯାଉଛି, ଏପଟେ ପାଇଦଲରେ ଯାଉଛନ୍ତି ଘୋଡ଼ାରେ ଚାଲିକିରି। ଏପଟେ ଆମେ ଯିବୁ। ଦେଖନ୍ତୁ ରାସ୍ତା।
ଏପଟେ ଯିବା, ସେପଟେ ଗୁଡ଼ାରେ ଯାଉଛନ୍ତି। ଏପଟେ 5 କିଲୋମିଟର 5 ପଏଣ୍ଟ ଅଛି। ଏପଟେ ତ ଉଠାଣି ପଡ଼ିବନି। ଦେଖିବା, ଏପଟେ ତ ଉଠାଣି ପଡ଼ିବନି। ଆମେ ଯାଉଛୁ ଚାଲିବା ରାସ୍ତାରେ। ସେପଟେ ଗୁଡ଼ା ରାସ୍ତା ଆପଣଙ୍କୁ ଦେଖେଇଲି, କିଲୋମିଟର ବି ଲେଖା ହେଇଛି, ଦେଖିନେବେ। ଏପଟେ ଆମେ ଯାଉଛୁ। ଓ।
एक को हाथ दिया।
ବର୍ତ୍ତମାନ 5 କିଲୋମିଟର ରାସ୍ତାରେ ଅଛି, ଅଧା ହେଇଛୁ ଆମେ, ଆଉ 3-4 କିଲୋମିଟର ରହିଲା। ଏଠି ଟିକେ ରେଷ୍ଟ ନେଇଛୁ।
ଠେଙ୍ଗା ଧରିକି।
ଠେଙ୍ଗା ଧରିଛୁ।
ନାତି ଆୟ।
କଣ ନିଶ୍ୱାସ ଲାଗୁଛି।
ପାଣି ବୋତଲ।
ବର୍ତ୍ତମାନ ଆଉଥରେ ଆମେ ଆରମ୍ଭ କଲୁ ଚାଲିବା। ଦେଖନ୍ତୁ, ଟ୍ରାଭେଲ ଚାଲିବା ପଥ ଦେଇକି ଯାଉଛୁ ଆଉଥରେ ପୁଣି। ଗୋଟେ ଦେହ ଖରାପ ଯେହେତୁ ମୁଁ ଚାଲିପାରୁନି। ଟିକେଟ ଦେଖନ୍ତୁ, ଟିକେଟ ବି ହେଇଛି। ପହଞ୍ଚା ପହଞ୍ଚି ହେଇଗଲୁଣି। ଦେଖନ୍ତୁ, ଆମେ ବର୍ତ୍ତମାନ ବୈଷ୍ଣୋ ଦେବୀ ଦର୍ଶନ କରିବୁ। ଦେଖନ୍ତୁ, ଯାତ୍ରୀ ଏପଟେ ବିଶ୍ରାମ ନେଇଛନ୍ତି। କେତେ ସୁନ୍ଦର ଲାଇଟ୍। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମେ ବୈଷ୍ଣୋ ଦେବୀ ପହଞ୍ଚିଲୁ। ଆଉ କିଛି ସମୟ ପରେ ଦର୍ଶନ କରିବା ଆମେ। Welcome to my channel ଏବଂ ବୈଷ୍ଣବ ଦେବୀ welcome. ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଗୋଟେ ଦେଖ, ବହୁତ ସୁନ୍ଦର ଲାଇଟ୍ ଜଳୁଛି। ଦେଖନ୍ତୁ, ସେଇ ପାଖାପାଖି ପହଞ୍ଚି ଯାଇଛୁ ଆମେ। ବର୍ତ୍ତମାନ ଦର୍ଶନ ହେବ, ଯିବୁ ଆମେ ବୈଷ୍ଣବ ଦେବୀ ଦର୍ଶନ କରିବା ପାଇଁ। ତଳକୁ ଚାଲ, ତଳକୁ ତଳକୁ ଆସନ୍ତୁ, ଯିବା, ଦେଖିବା, ଆଗକୁ ଯିବା, ଚାଲନ୍ତୁ ଯିବା।
महालक्ष्म्यै च विद्महे सर्वशक्त्यै च धीमहि तन्नो देवी प्रचोदयात्। अदितिर्ह्यजनिष्टदक्षया दुहिता तां देवा अन्वजायन्त भद्रा अमृतवत्सः। कामो योनिः कमला वज्रपाणिर्गुहाहसा मातरिश्वा भ्रमेन्द्रः पुनर्गुहा सकला।
ଏପଟେ ଏଣ୍ଟ୍ରି ହେଉଛନ୍ତି, ଦେଖନ୍ତୁ। ଆମ ଦେଖାଉଛି ଆପଣଙ୍କୁ ଏଣ୍ଟ୍ରି। ଏପଟେ ଦେଖନ୍ତୁ, ଯାଉଛନ୍ତି। ଦେଖନ୍ତୁ ଲୋକ କେତେ ସୁନ୍ଦର ଦେଖାଯାଉଛି ବୈଷ୍ଣବ ଦେବୀ। ବର୍ତ୍ତମାନ ଏଠି ଏଣ୍ଟ୍ରି କରିବୁ, ସେପଟେ ଆମେ ଦେଖିବା ପାଇଁ ଯିବୁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ଜବରଦସ୍ତ ହେଇଯାଉ। ଆମେ ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀ। 2:30ରେ ଦର୍ଶନ କଲୁ ବୈଷ୍ଣବ ଦେବୀ। ନା ବର୍ତ୍ତମାନ ବାହାରିଲୁ, ଦେଖନ୍ତୁ, ବାହାରିକି ଯାଉଛୁ। ପ୍ରାୟ 9:30ରେ ଆମେ ସେଠୁ କଟରାରୁ ବାହାରିଲୁ ମାର୍କେଟରୁ। ଦର୍ଶନ ସାରି ଏଇନା ବର୍ତ୍ତମାନ ଆମେ ବାହାରୁଛୁ, ଦେଖନ୍ତୁ। ହରେ କୃଷ୍ଣ। ବୈଷ୍ଣବ ଦେବୀ ବର୍ତ୍ତମାନ ବାହାରିଲୁ ଆମେ। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ତା ମାଲିକ ଯୋଉ ରହିଛି କୁଆଡ଼େ, ମାନେ ଦୌଡ଼ିଛନ୍ତି ଦେଖ, ପଟେ ଦେଇଛନ୍ତି ପୁରାପୁରି, ଆଉ ପୁରା ଟ୍ରେନିଂ ଦେଇଛନ୍ତି। ବୁଢ଼ା ମାଲିକ କୋଉଠି ଅଛନ୍ତି, ସେମାନେ ପୁରା ଯାଇ ତ ଉଠୁଛନ୍ତି ଆଉ। ହଁ, ରହିଯା ବାପା, ରହିଯା, ରହିଯା। ପଛପଟେ ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଆମେ ଦର୍ଶନ କରିକି ପଳେଇ ଆସିଲୁ ବୈଷ୍ଣବ ଦେବୀ। ଭିଡ଼ିଓଟି ଏଠି ଆମେ ଏଣ୍ଡ ରଖୁଛୁ। ସେୟାର, ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ, ଜମାରୁ ଭୁଲିବେ ନାହିଁ। ଆପଣଙ୍କ ସପୋର୍ଟ ନିହାତି ଦରକାର।